ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ିକି ପୁରା ଫ୍ରେଶ୍, ତ ଆପଣମାନେ ବି ଫ୍ରେଶ୍ ହେଇକି ଥିବେ ଆଶା କରୁଛି। ତ ବର୍ତ୍ତମାନ ଆଜି ତ ବହୁତ ଖରା ହେଉଛି। ତ ଆଜି ଖରା ପାଗରେ କ'ଣ କ'ଣ କିଛି ଆକ୍ଟିଭିଟିଜ୍ ହେଉଛି, କ'ଣ କିଛି ଖାଇବା ପିଇବା ହେଉଛି, ତ ଦେଖିବା। ତ ଚାଲ, ତ ଲେଟ୍ କରିବାନି, ଫଟାଫଟ ଭିଡ଼ିଓରେ ଆଗକୁ ବଢ଼ିବା। ତ ଚାલો। ବର୍ତ୍ତମାନ ସମୟ ହେଲାଣି ଦିନ 4ଟା ବାଜିଲାଣି। ତ ଦିନ 4ଟା ବାଜିଲା ବେଳକୁ ମୁଁ ଆସିଛି ଗୋଟେ ବହୁତ ବହୁତ ବଢ଼ିଆ ଜାଗାରେ ଅଛି ମୁଁ। ତ ଦେଖିପାରୁଥିବେ, ପୁରା ମୋ ପଛପଟେ ଦେଖିପାରୁଥିବେ, ପୁରା ଜଙ୍ଗଲ ହିଁ ଜଙ୍ଗଲ, ଆଉ ପୁରା ଶାଳ ଜଙ୍ଗଲ, ପୁରା ଗ୍ରୀନ୍ ଦେଖାଯାଉଛି, କାହିଁକିନା ବର୍ଷା ଦିନରେ ପୁରା ଜଙ୍ଗଲ ଗ୍ରୀନ୍ ଦେଖାଯାଉଛି। ଆଉ ପୁରା ଶାଳ ଗଛ ହିଁ ପୁରା ଭର୍ତ୍ତି ଦେଖିପାରୁଥିବେ। ଏଇ ଜିନିଷଟା ଦେଖିକି ଗୋଟେ ଜିନିଷ ମନେ ପଡ଼ିଲା, ଆମେ ଯେତେବେଳେ ମୁଁ ଯେତେବେଳେ ଡିପ୍ଲୋମା ପାଠ ପଢ଼ୁଥିଲି, ସେତେବେଳେ ଏଇସବୁ ଜାଗାରେ ଆମେ ଫଟୋ ସୁଟ୍ କରୁଥିଲେ। ମାନେ କାହା ପାଖରୁ ଗୋଟେ DSLR camera ଆଣିକି ଭଡ଼ାରେ ଆମେ ଫଟୋ ସୁଟ୍ କରୁଥିଲେ। ତ ବର୍ତ୍ତମାନ ଫଟୋ ସୁଟ୍ ପାଇଁ ବହୁତ ସୁନ୍ଦର ହେଇଛି, କି ପାଇଁ ନା ବ୍ୟାକଗ୍ରାଉଣ୍ଡ ପୁରା ପୁରା ଗ୍ରୀନ୍ ଆଉ ଗ୍ରୀନ୍ ହିଁ ଆସିବ। ବହୁତ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ହେଇଛି। ତ ଯେଉଁମାନେ ଫଟୋ ସୁଟ୍ କରନ୍ତି, ତ ଦେଉଳି କୋଷ୍ଟା ରୋଡ଼, ସରି, ଦେଉଳି କୋଷ୍ଟା ରୋଡ଼ କହୁଛି, ହଁ, ଦେଉଳିରୁ ଏପଟେ ବାଗଡ଼ା ରୋଡ଼, ତ ଆସିକି ଫଟୋ ସୁଟ୍ କରିପାରିବେ। ବହୁତ ବହୁତ ସୁନ୍ଦର ଜାଗା। ତା ଆଉ ଯିଏ ଆସିଥିବେ ତ ସେ ଜାଣିଥିବେ। ଆଉ ତ ଦେଖିପାରୁଥିବେ, ଯେହେତୁ ଚାଷର ସମୟ, ପୁରା କେମିତି ଚାରିଆଡ଼େ ବିଲ ବାଡ଼ି ପୁରା ଗ୍ରୀନ୍ ଦେଖାଯାଉଛି। ତ ଆମ ଘର ପାଖାପାଖି ତ ମୁଁ ଦେଖେଇଥିଲି। ତ ବର୍ତ୍ତମାନ ଆପଣମାନେ ଓଡ଼ିଶାର ଯେଉଁ ଜାଗାକୁ ବି ଯିବେ, ପୁରା ସବୁପଟେ ପୁରା ଗ୍ରୀନ୍, ହରିଆଲି ହରିଆଲି ଦେଖାଯିବ। ତ ମୁଁ ଜଙ୍ଗଲ ପଟୁ ବୁଲିକି ଆସିଲା ପରେ ମୁଁ ଯାଉଛି, ଯେତେବେଳେ ମୁଁ ଛୋଟ ଥିଲି, ମୋ ପିଇସି ଘରକୁ ମୁଁ ଆସୁଥିଲି, ସେତେବେଳେ ଗୋଟେ ଜାଗା ଗାଧୋଇବା ପାଇଁ ଯାଉଥିଲି। ତ ଚାଲନ୍ତୁ ଫଟାଫଟ ସେଇ ଜାଗାକୁ ଯିବା ଆଉ ଜାଗାର ଭିଉ ବି ଦେଖେଇବି ତୁମମାନଙ୍କୁ। ହେଉଛି ସେଇ ଜାଗା। ଏବେ ତ ଯେହେତୁ ବର୍ଷା ଯୋଗୁରୁ ପାଣି ବଢ଼ିଯାଇଛି। ଏ ଜାଗାଟା ଆଗରୁ ବହୁତ ବଢ଼ିଆ ଥିଲା, ଯେତେବେଳେ ଏତେ ଡେଭଲପମେଣ୍ଟ କିଛି ହେଇନଥିଲା, ମାନେ ରାସ୍ତା ଫାସ୍ତା ଏତେ ଏମିତି ପୁରା ଏତେ ଚଉଡ଼ା ରାସ୍ତା ହେଇନଥିଲା। ସେତେବେଳେ ଏଇ ଜାଗାଟି ବହୁତ ସୁନ୍ଦର ଥିଲା। ଲୋକମାନେ ଆସୁଥିଲେ, ଗାଧଉଥିଲେ, ତାପରେ ପିକନିକ୍ ଫିକନିକ୍ ବି କରୁଥିଲେ ଏଇଠି। ପୁରା ନଦୀର ପାଣି କେମିତି ସାଉଣ୍ଡ ବି ହେଉଥିବ, ଦେଖିପାରୁଥିବେ, ବହୁତ ଜୋରରେ ପାଣି ବହୁଛି। ତ ଚାଲନ୍ତୁ ଦେଖିବା ଆଉ କିଆଡ଼େ ବୁଲାବୁଲି କରୁଛୁ। ଯେହେତୁ ଘର ଭିତରେ ବହୁତ ଗରମ ଲାଗୁଛି, ବାହାରେ ଆମେ ଗୋଟେ ଫ୍ୟାନ୍ ଦେଇକି ବସିଛେ। ମୋବାଇଲ ଚଲାଉଛି, ଦେଖିପାରୁଥିବେ। ଗରମ ଲାଗୁଛି, ଗରମ ଲାଗୁଛି କିରେ?
ଥଣ୍ଡା ଲାଗୁଛି।
ହଉ, ଥଣ୍ଡା ଲାଗୁଛି, କିନ୍ତୁ ମୋର ଗରମ ଗରମ ଚା ଆସିଯାଉଛି। ଯେଉଁମାନେ ଗରମ ପାଗରେ ଚା ପିଅନ୍ତି, ସେମାନଙ୍କୁ ଲେଜେଣ୍ଡ କୁହାଯାଏ। ତ ଆମେ ଟିକେ ଗରମ ପାଗରେ ଚା ଟିକେ ପିଇଦେବା। ବହୁତ ଦିନ ପରେ ଟିକେ ଦୌଡ଼ିଆ ଖଟରେ ଶୋଇଛି, ବହୁତ ଦିନ ପରେ। ତ ଚାଲନ୍ତୁ ଏବେ ଚା ଟିକେ ପିଇବା, ଦେଇକି ଦେଖିବା ଡିନର କିସ କରିବା। ଆଉ ତ ଆମର ଗରମ ଗରମ ଚା ଆସିଯାଇଛି। ଏଇଟା ଆସିଛି କିଛି ଖାସ୍ ବ୍ୟକ୍ତି ପାଇଁ, ତାଙ୍କ ପାଇଁ। ତ ଏବେ ବର୍ତ୍ତମାନ ସମୟ ହେଲାଣି ରାତି 10ଟା। ତ ଖାଇବା ପିଇବା ତ ସରିଯାଇଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଉ କ'ଣ ଭିଡ଼ିଓରେ କମି ରହୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ,